ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ କେମିତି ଆପଣ ଅନଲାଇନରେ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିପାରିବେ, ସେ ବି କିଛି ମିନିଟ୍ ଭିତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯାହାର ନାମ ହେଉଛି parivahan.gov.in। ତାପରେ ଏଠି ଯେଉଁ ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛି, ଆପଣଙ୍କ ଷ୍ଟେଟ୍ ଏଇଠି ସିଲେକ୍ଟ କରିନିଅନ୍ତୁ। ତାପରେ ଆମେ ଆସିଗଲେ ସାରଥୀର ହୋମ୍ ପେଜ୍କୁ। ଏଠି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ତଳେ ଲେଖା ହେଇଛି ସର୍ଭିସ୍ ଅନ୍ ଡ୍ରାଇଭିଂ ଲାଇସେନ୍ସ, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କ'ଣ କ'ଣ କରିବା ପାଇଁ ପଡ଼ିବ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ଏଥିରେ କ'ଣ କ'ଣ ସର୍ଭିସ୍ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର renew of DL, issue of duplicate DL, ଏମିତି ବହୁତ ସାରା ଅପସନ୍ ଅଛି, ଯାହା ଇଚ୍ଛା ଆପଣ ଏଠି କରିପାରିବେ। ତ ଏଠି ଆମର ରିନ୍ୟୁ ଅଫ୍ DL କରିବାର ଅଛି। ତେବେ ଚାଲନ୍ତୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ସାଇଡ଼୍ରେ DL number ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଗୋ ଉପରେ କ୍ଲିକ୍ କରିବା। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଯଦି ଆପଣଙ୍କ DLଟି ଏକ୍ସପାୟାର ହେଇଥାଏ, ତାହେଲେ ଏଇ ଜାଗାରେ ଏକ୍ସପାୟାର ଲେଖା ହେଇଥିବ। ଯଦି ଆପଣଙ୍କ DLଟି ଏକ୍ସପାୟାର ହେଇନଥିବ, ତାହେଲେ ଆପଣଙ୍କର ରିନ୍ୟୁ ଅପସନ୍ ଆସିବ ନାହିଁ। ଯେହେତୁ ଏଇ DLଟି ଆମର ଏକ୍ସପାୟାର ହେଇଯାଇଛି, ଚାଲନ୍ତୁ ଏବେ ରିନ୍ୟୁ କେମିତି କରାଯାଏ ଦେଖିନେବା। ଏଇଟା ହେଉଛି ଆପଣଙ୍କ ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଡିଟେଲ୍ସ ଅଛି ଆଗରୁ, ସେସବୁ ଯଦି ଠିକ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ଆଉ RTO office select କରନ୍ତୁ। ତାପରେ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କ ଆଗରୁ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ନମ୍ବରଟି ଆସିଯିବ। ଯଦି ଆପଣ ଏଇ ମୋବାଇଲ୍ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରନ୍ତି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସବୁ ଅପସନ୍ ଖୋଲିଯିବ। ତ ଏଠି ଆମର ଯେହେତୁ ଡ୍ରାଇଭିଂ ଲାଇସେନ୍ସଟି ରିନ୍ୟୁ କରିବାର ଅଛି, ତ ଏଠି ଆମେ କେବଳ ରିନ୍ୟୁ ଅଫ୍ DL ଉପରେ ଟିକ୍ ରଖିବା ଆଉ ସବୁ ଅନଟିକ୍ କରିଦେବା। ତାପରେ ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ କିଛି ଶୋ କରୁଛି। ଆପଣଙ୍କର ଆଡ୍ରେସ୍ ଏଠି ଦେଖାଉଛି। ଯଦି ଆପଣଙ୍କର ଏଠି କିଛି ଚେଞ୍ଜ ଚାଞ୍ଜ କରିବାର ଥାଏ, ତ ଆପଣ ଚେଞ୍ଜ କରିପାରନ୍ତି। ଯଦି ଆପଣ ଏଠି କିଛି ଚେଞ୍ଜ କରନ୍ତି, ତାହେଲେ ଚେଞ୍ଜ କରିସାରି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି "I have declare", ତା ସାଇଡ଼୍ରେ ଟିକ୍ କରନ୍ତୁ। ତାପରେ ଏଇଠି ଯେଉଁ କ୍ୟାପଚାଟି ଆସୁଛି, ସେ କ୍ୟାପଚାଟି ଏଠି ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିବ। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ, ନହେଲେ ବି ଆପଣ ସେଭ୍ କରିକି ବି ରଖିପାରିବେ, କିନ୍ତୁ ଏଇଟା ଆପଣଙ୍କର ପରେ ଆବଶ୍ୟକ। ତାପରେ ଆପଣଙ୍କର ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ପଳେଇ ଆସିବେ। ତାପରେ ଏଠି ସାଇଡ଼୍ରେ ଦେଖନ୍ତୁ ପ୍ରିଣ୍ଟ ଫର୍ମ 1 ଲେଖା ହେଇଛି। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ଏଇ ଫର୍ମଟି ଆପଣଙ୍କୁ ନେଇ ଜମା କରିବା ପାଇଁ ପଡ଼ିବ RTO ଅଫିସରେ। ଏହି ପ୍ରିଣ୍ଟ ଆଉଟ୍ କପିରେ ଆପଣଙ୍କର ଆଠଟି ପେଜ୍ ଥିବ। ସେଇ ପେଜ୍ରେ ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ସାର୍ଟିଫିକେଟ୍ ଫର୍ ମେଡ଼ିକାଲ ଫିଟନେସ୍। ଏଇ ମେଡ଼ିକାଲ ଫିଟନେସ୍ ଫର୍ମଟିକୁ ଆପଣଙ୍କୁ ଡକ୍ଟରଙ୍କ ପାଖରୁ ସାଇନ୍ ମାରିକି ଆଣିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆମର ଗୋଟିଏ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଆମକୁ ଅପଲୋଡ଼ ଡକ୍ୟୁମେଣ୍ଟ କରିବାର ଅଛି। ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏଇ ଡକ୍ୟୁମେଣ୍ଟ ଅପଲୋଡ଼ ଅପସନ୍ଟି ନ ଆସୁଥାଏ, ତାହେଲେ ଆପଣଙ୍କ ଡକ୍ୟୁମେଣ୍ଟଟି RTO ଅଫିସରେ ଭେରିଫାଇ ହେବ। ବାକି ଯେଉଁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି, ସେମିତି ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ତାପରେ ଏଠି ଆପଣ ଓକେ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଡକ୍ୟୁମେଣ୍ଟ ଅପସନ୍ଟି ଆସିଲା। ପ୍ରଥମେ ଆପଣ ଡକ୍ୟୁମେଣ୍ଟ ଜାଗାରେ ଡ୍ରାଇଭିଂ ଲାଇସେନ୍ସ ସିଲେକ୍ଟ କରନ୍ତୁ। ପ୍ରୁଫ୍ ଜାଗାରେ ବି ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତୁ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ସ୍କାନ୍ କରିକି 300 KB ଭିତରେ JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣ ଏଠି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏଠି ଆମେ କନଫର୍ମ କରିବା। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଏଠି ଅପଲୋଡ଼ ହେଇଯାଇଛି ବୋଲି ଦେଖାଉଛି। ତାପରେ ଏଠି ଆପଣଙ୍କର medical certificate form 1A upload କରିବା ପାଇଁ କହୁଛି। ଏ ମେଡ଼ିକାଲ ଫିଟନେସ୍ ଫର୍ମଟି ହେଉଛି ଆମେ ଯେଉଁ ଫର୍ମ 1ଟି ଡାଉନଲୋଡ଼ କରିଥିଲେ, ସେଇଥିରେ ଆପଣଙ୍କର ଫିଟନେସ୍ ଫର୍ମଟି ତଳେ ଅଛି। ସେଇ ଫିଟନେସ୍ ଫର୍ମରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିକି ଫଟୋ ଲଗେଇକି ଆପଣଙ୍କୁ ଡକ୍ଟରଙ୍କ ପାଖରୁ ସାଇନ୍ ମାରିକି ଆଣିବା ପାଇଁ ପଡ଼ିବ କି ଆପଣ ସ୍କାନ୍ କରିଦିଅନ୍ତୁ। ସ୍କାନ୍ଟି ଆପଣଙ୍କର 300 KB ଭିତରେ ହେବା ଦରକାର ଆଉ JPG format ରହିବା ଦରକାର। ତାପରେ ସେଇ ଫର୍ମଟି ସିଲେକ୍ଟ କରିକି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟା ଡକ୍ୟୁମେଣ୍ଟ ଦେଇଥିଲା, ସେଇ ଦୁଇଟା ଡକ୍ୟୁମେଣ୍ଟ ଆପଣଙ୍କର ଅପଲୋଡ଼ ହେଇସାରିଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ଟି କମ୍ପ୍ଲିଟ୍ ହେଇସାରିଛି। ତାପରେ ବାକି ରହିଲା ଫି ପେମେଣ୍ଟ। ସେମିତି ଆପଣ ଫି ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ଼ କରିଦିଅନ୍ତୁ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରିନ୍ୟୁ ପାଇଁ କେତେ ଟଙ୍କା ଫି ଲାଗିବ, ସେଇଟା ଏଠି ଆପଣଙ୍କର ଶୋ କରୁଛି। ଏଇ ଫିଟିକୁ ଆପଣ ପେମେଣ୍ଟ କରିବା ପାଇଁ ଏଠି ବ୍ୟାଙ୍କ ସିଲେକ୍ଟ କରନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ "I agree terms and condition" ଉପରେ ଟିକ୍ କରନ୍ତୁ। ତାପରେ ପ୍ରସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଟାଇମ୍ ପ୍ରୋସେସିଂ ହେବ। ଏଠି ଆପଣ ବ୍ୟାକ୍ କି ରିଫ୍ରେଶ୍ କରନ୍ତୁ ନାହିଁ। ତାପରେ ଆପଣଙ୍କର ଏଠି debit card, credit card, net banking, ଆପଣ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଏଠି ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା। ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ କନଫର୍ମ କରନ୍ତୁ। କନଫର୍ମ କଲା ପରେ ଏଠି ଆପଣଙ୍କର ଡେବିଟ୍ କାର୍ଡ଼ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ଡେବିଟ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ଅନଲାଇନ୍ ପେମେଣ୍ଟ ପ୍ରୋସେସ୍ ତ ଆପଣଙ୍କୁ ଜଣାଥିବ, ତ ଆପଣ ସେମିତି ଅନଲାଇନ୍ରେ ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କର RTO office ଯାଇକି ସେସବୁ ଡକ୍ୟୁମେଣ୍ଟ ସବମିଟ୍ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.